ହସ୍ପିଟାଲର ଡାଇରେକ୍ଟର ବର୍ତ୍ତମାନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା କରିବା।
ଆପଣଙ୍କ ପାଳି ପଡ଼ିବ, ଆପଣ ଟୀକା ନେବେ ସମସ୍ତେ, ସବୁ ଭାଇ ଭଉଣୀମାନେ।
ସାର୍, କହିବେ କି ଯୋଉ ଅଧଘଣ୍ଟା ପିରିୟଡ଼ର ଅବଜରଭେସନ ପିରିୟଡ଼ ଥିଲା, ସେଇଠି କିଭଳି ଅନୁଭୂତି?
କିଛି ନାହିଁ, ଆମେ ନର୍ମାଲ କଥା ହେଉଥିଲୁ, ସବୁ ଯେଉଁମାନେ ବସିଥିଲୁ, ପାଣି ପିଉଥିଲୁ, କୌଣସି ପ୍ରକାର କିଛି ନାହିଁ, ପୁରା ନର୍ମାଲ, ମାନେ ଯେମିତି ନର୍ମାଲ।
ସାର୍, ଗୋଟେ 45 ମିନିଟ୍ର ସମୟ ସୀମା ଥାଏ ଟୀକା ନେବାର, ପ୍ରଥମ 15 ମିନିଟ୍ କିଭଳି ଥିଲା ଟୀକା ନେବା?
ପ୍ରଥମ 15 ମିନିଟ୍ରେ ତ ଖାଲି ଭିତରେ ଭିତରେ ଟିକେ ଟିକେ ପୋଡ଼ିଲା ଭଳିଆ ଲାଗୁଥାଏ, ଟିକେ ଯେମିତି ନର୍ମାଲ ଇଞ୍ଜେକ୍ସନ ନେଲେ ସେରକମ, ନହେଲେ କିଛି ନର୍ମାଲ, କିଛି ନାହିଁ, ଏକ୍ସଟ୍ରା କିଛି ନାହିଁ। ଏପର୍ଯ୍ୟନ୍ତ କିଛି ହେଇନି, ଆପଣଙ୍କ ସାମ୍ନାରେ ମୁଁ ତ ଛିଡ଼ା ହେଇଛି, କିଛି ନାହିଁ ନା। ଏପର୍ଯ୍ୟନ୍ତ ଆମେ 20-25 ଜଣ ଭିତରେ ନେଇଗଲେଣି ସବୁ, ସମସ୍ତେ ସୁସ୍ଥ ଅଛନ୍ତି, କାହାରି କିଛି ଅସୁବିଧା ହେଇନି।
ସାର୍, ସବୁଠୁ ବଡ଼ କଥା ହେଲା ଆଜିଥ୍ରୋମାଇସିନ୍, ଲିଭୋସେଟ୍ରିଜିନ୍ ଯୁଗ ଗଲା ସାର୍।
ଏଇଟାକୁ ବର୍ତ୍ତମାନ 12ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ହେବ, ଆଉ ପ୍ରଧାନମନ୍ତ୍ରୀଙ୍କର ତ ଆପଣ ଦେଖିଲେ।
ସାର୍, ଆଜିଥ୍ରୋମାଇସିନ୍ ଆଉ ଲିଭୋସେଟ୍ରିଜିନ୍ର ଆବଶ୍ୟକତା ପଡ଼ିବ?
ନାଇଁ, ବୋଧେ ଆଉ ଦରକାର ନାହିଁ। ଆଉ କରୋନା କ୍ଲିନ୍ ହେଇଯିବ ନିଶ୍ଚୟ, ଯଦି ଆପଣ ସମସ୍ତେ ନେବେ ନ ଡରିକି, ତାହେଲେ ହେବ ନିଶ୍ଚୟ। ଆଉ ଟାବଲେଟ୍ ଖାଇବା ଦରକାର ନାହିଁ? ଟାବଲେଟ୍ ତ ଏମିତି କିଛି ଖାଇବା ଦରକାର ପଡ଼ୁନଥିଲା ନିର୍ଦ୍ଦିଷ୍ଟ ଭାବରେ।